ଆଜି ଆମେ ପାଇଲେ ଏଇଟା।
ଆଉ ମତେ ତ ଦିଅ ନା, ଦେଖିବା ମୁଁ ପାଇଦେବି। ଦେଖନ୍ତୁ, ବଡ଼ମା କେତେ ସଂଗ୍ରହ କରି ରଖିଛି କାଠ ଦେଖ।
ଦେଖିପାରୁଥିବେ ସାଙ୍ଗମାନେ, ସୂର୍ଯ୍ୟ ଉଦୟ ହେଇଗଲାଣି, ଚାରିପଟେ ରଶ୍ମି ଆସିଗଲାଣି, ଦେଖିପାରୁଥିବେ ସକାଳୁ ସକାଳୁ।
ହାଇ ସାଙ୍ଗମାନେ, ଶୁଭ ସକାଳ। ନୂଆ ବ୍ଲଗରେ ପୁଣି ଥରେ ସ୍ୱାଗତ କରୁଛି। ହରେ କୃଷ୍ଣ, ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଆଜି ରହିଲା ସସ୍ପେନ୍ସ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ବନି ରହିବେ, ସବୁ ଜାଣିବା ପାଇଁ ପାଇବେ ସସ୍ପେନ୍ସ କ'ଣ।
ସାଙ୍ଗମାନେ, ଦେଖିପାରୁଥିବେ ଚଢ଼େଇଆ ଗଛ ଉପରେ ବସିକି କେମିତି ରାବ ଦଉଛନ୍ତି। ଦେଖନ୍ତୁ, ଏଇଟା ସକାଳିଆ ସକାଳିଆ ମାହୋଲଟା ବହୁତ।
କୁଆଡ଼େ ଯାଇଥିଲ ଭାଉଜ?
ସକାଳୁ ସକାଳୁ କାମରେ ଲାଗିଛନ୍ତି ଭାଉଜ ଆମର। ଆଉ ଦେହ ସୁସ୍ଥ ରହିବ, ଭଲ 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 କାମ କରିବା।
ସାଙ୍ଗମାନେ, 3ଟା 52 ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି। ସାଙ୍ଗମାନେ, ସକାଳୁ ତ କାମ କରୁଥିଲେ, ବାଡ଼ ଫାଡ଼ ବୁଝୁଥିଲେ। ସମୟ ହେଲାନି ଭିଡ଼ିଓ କରିବା ପାଇଁ। ଯାହା ଛୋଟ ମୋଟ ଭିଡ଼ିଓ କରିକି ରଖିଦେଇଥିଲି। ବାଡ଼ ବୁଜିକି ଖାଇଲା ବେଳକୁ ଆମକୁ 11ଟା ହେଇଯାଇଥିଲା, ବୁଝିଲେ ନା? ତାପରେ ଆସିକି ରେଷ୍ଟ ନେଇଥିଲି। ଏବେ ତ ଷ୍ଟାର୍ଟ କରୁଛି ଭିଡ଼ିଓଟି। ସାଙ୍ଗମାନେ, ବର୍ଷା ଉଠେଇଲାଣି, ବଡ଼ମା ଶାଳଟା ସଜା ହେଇଛି ମାଟି ଫାଟି ଦେଇକି। ତ ଜାଣିପାରୁଥିବେ ସିଚୁଏସନ୍। ଆପଣମାନଙ୍କୁ ଦେଖେଇବି ଯାଇକି କ'ଣ ତା'ର ହେଇଛି। ସେଦିନ ଦେଖେଇଥିଲି ଭିଡ଼ିଓଟି, ଚାଲିଥିଲା ପ୍ରିପାରେସନ୍। ଆଜି କେତେ ଆଡ଼େ କାମ ଯାଇଛି ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ପୁନେଇ ତ ଆଉ ରହିଲା 2 ଦିନ, ସେଦିନ ବି ସୂର୍ଯ୍ୟଗ୍ରହଣ ହେବ ବୋଲି ନ୍ୟୁଜ୍ ଆସୁଛି। ତେଣୁ ସାଙ୍ଗମାନେ, ଏଇ ଦେଖିବା ଆମର ପ୍ରିପାରେସନ୍ କେତେ ଚାଲିଛି। ସେଦିନ ଅନ୍ନ ହେବ, ଅନ୍ନଛତ୍ର ହେବ ବୋଲି ହେବ। ତେଣୁ ତ କାଠ ସଂଗ୍ରହ ହେଉଥିଲା, ଯାଇକି ଦେଖିବା କ'ଣ କ'ଣ ସଂଗ୍ରହ କରିଛନ୍ତି, କ'ଣ ପ୍ରିପାରେସନ୍ ହେଇଛି, ଟିକେ ଦେଖିକି ଦେବା। ଦେଖିପାରୁଥିବେ, ବାହାରିଥିବେ ରାସ୍ତାକୁ, ବାହାରିଥିବେ, ଦେଖିବେ ଛେଳି ଭାଉଜ ଦୁଇଟା ଦେଖନ୍ତୁ ଚାଲି ଚାଲି ଯାଉଛନ୍ତି। ହଁ, ଆମ ଭାଉଜ ମାନେ ଚାଲି ଚାଲି ଯାଉଛନ୍ତି। ଏ ପଇସା ପଇସା ଦିଅରେ।
ଏଇଟା ପଇସା ଆଜି ଆମେ ପାଇଲେ ଏଇଟା।
ଆଉ ମତେ ତ ଦିଅ ନା, ଦେଖିବା ମୁଁ ପାଇଦେବି।
ପାଇଲେ ଛକରେ ପଡ଼ିଥିଲା।
ଦେଖିଲ, ଭାଉଜ ମାନେ ପଇସା କେତେ ପାଇଯାଉଛନ୍ତି, ଆମର ବେଳକୁ ମିଳୁନାହିଁ। ଆମ ଘୁଣ୍ଟି ମଣ୍ଡରେ ବହୁତ ପଇସା। ଏଇଟା ବଡ଼ମା ଆସିଲେ, ଦେଖ ବଡ଼ମା, ଏଇଟା ବଡ଼ମା ବସିଛନ୍ତି, ଭାଉଜ ବି ଚାଲି ଚାଲି ଆସିଛନ୍ତି। ବଡ଼ମା ଆମର ଛୁଟି ହେଇଯାଇଛନ୍ତି। ଆଜି କ'ଣ ହେଉଥିଲା ବଡ଼ମା ଘରେ? ଚିରାଚିରି କ'ଣ ହେଉଥିଲା? ପୁନେଇ ପାଇଁ କ'ଣ, ସେଇ ଅନ୍ନ ପାଇଁ କ'ଣ ବନ୍ଦୋବସ୍ତ କରାହେଉଥିଲା, ଦେଖିଦେବା ଟିକେ ଯାଇକି। ଆଉ ଏଇଟା ଗୋଟେ ଦେଖନ୍ତୁ, ବୁରା ଠିଆ ହେଇଗଲାନି। ବଡ଼ମା କିସ କହୁଛି, ଚାଉଳ ବୁରା ବୋଲି। ହେ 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 ହେ, ଦେଖିଲ ଏଇଟା? ଆଗକୁ ଦେଖିବା କ'ଣ ଅଛି। ଏ ଦେଖନ୍ତୁ, ବଡ଼ମା କେତେ ସଂଗ୍ରହ କରି ରଖିଛି କାଠ ଦେଖ। ଏଇଟା ହେଉଛି କମଳା ଗଛ। କମଳା କାଇଁ କାଇଁ କମଳା କାଇଁ? ତ ବଡ଼ମା ଧରିଛି କହୁଛି, ହାଟା ଗୋଟେ ଧରିଛି, ଦେଖିପାରୁଥିବେ। ମୋ କ୍ୟାମେରା ଦେଖାଯାଉନଥିବ, କମ୍ ଦୂରିଆ ମୋବାଇଲ। ଏଇଟା ଦେଖିପାରୁଥିବେ, ସେଇ ଅନ୍ନ ତିଆରି ହେବା ପାଇଁ ଏଇଟା ଦେଖିପାରୁଥିବେ, କାଠ ଚିରା ହେଇକି ରେଡ଼ି ହେଇଗଲାଣି ଆଗତିରେ ସଂଗ୍ରହ। କାଲି ଛାଡ଼ିଲେ ପରଦିନକୁ ଯାଇକି ହେବ। ତ ଆପଣମାନେ ଲାଗିବ। ଏଠି ଦେଖ, ଆଉ ଜଣେ ଭାଉଜ ଦେଖ କ'ଣ ମୁଣ୍ଡେଇକି ମଟିଆ ମଟିଆ ମୁଣ୍ଡେଇକି ନେଇ ଆସିଲେନି। ଏଇଟା ରାଜସ୍ଥାନୀ ନା କ'ଣ? ଦେଖିଲ ତ? ଏଇପଟେ ଦେଖନ୍ତୁ, ବଡ଼ ମା ଘର ଦେଖ କେତେ ଭାଇ ଦେଖିପାରୁଥିବେ। ଏଇଟା ଆପଣ ଜାଣିଥିବେ, ଜାକ୍ ଫ୍ରୁଟ୍ କହନ୍ତି ଇଂଲିଶ, ଆଉ ଏଇଟା ଫଣସ ଆମର ଓଡ଼ିଆରେ କୁହନ୍ତି, ଆଉ ମୋତେ ଜଣା ନାହିଁ। ଦେଖନ୍ତୁ, ଧରିଛି ବହୁତ। ଏଇଟା ହେଉଛି ଟେପ୍ ପାଣି, ପାଇପ୍ ପାଣି। ଏଇଟା ବେଲ ଗଛଟା ଦେଖନ୍ତୁ, ମରି ମରି ଗଲାନି, ପାଣି ପାଉନି ବୋଲି। ପାଖରେ ପାଣି କିନ୍ତୁ ଦେଉନାହାନ୍ତି ବୋଧେ ବଡ଼ ହାରିକା। ଆଉ ପତର କେମିତି ହେଇଗଲାନି ବେଲ ପତର। ସେଇଟା କୁଣ୍ଡ, ଏଇଟା ଦେଖିପାରୁଥିବେ ଆବର୍ଜନା କୁଣ୍ଡ। ହଁ, ଏଇ ପାଉଁଶ ପାଉଁଶ ପକେଇଛନ୍ତି ଆବର୍ଜନା ଆଉ ଡଷ୍ଟବିନ୍। ଆଉ ବଡ଼ ମାଙ୍କର ଏଇଟା ଦେଖନ୍ତୁ କଦଳୀ ଗଛ, କିନ୍ତୁ କଦଳୀ ନାହିଁ, ଏତେ ବଡ଼ ବଡ଼। ହଁ, ଆମ୍ବ ତ ଦେଖିବେ ଇୟା ନିହାତି। ଆଉ ଆମ୍ବ ଦେଖିଦିଅନ୍ତୁ, ମାନେ ବଉଳ କେତେ ହେଇଥିଲା, ଯେଉଁ ବର୍ଷାଟା ହେଲା ଅଧେ ଫୁଲ ଖସିଗଲା। ବଡ଼ ମା କିସ କହୁଛନ୍ତି? ଆମ୍ବ ଚଣା। କିସ କିସ ମୋର ନା ଜାଣିନି। ଏଇଟା ଗୋଟେ କିସ ଟାଙ୍ଗିଛ ଏଇଟା? ହଁ। ତାହେଲେ ଆମର ବଡ଼ାମଶାଳକୁ ଯିବା, ସେଠି କେତେ ପ୍ରିପାରେସନ୍ ହେଇଛି, କେତେ କାମ ଯାଇଛି ଆଗେଇଛି ଦେଖିବା। ଆଉ କାଲି ଛାଡ଼ି ପରଦିନ ଅଛି ଆମର ପୁନେଇ ନା। କମଳା ବି ହେଇଛି, କେତେ ହେଇଛି ଜଣାପଡ଼ୁନି ଖରାରେ। ଆଉ ସେଇଠି ସାଙ୍ଗମାନେ ଯାଇକି ଦେଖିବା କେତେ ଯାଇଛି ଆମ ବଡ଼ାମଶାଳ କାମ, କେତେ ଆଗେଇଛି। ଏଇ ଦେଖିପାରୁଥିବେ, ବଡ଼ମା ଫୁଲ ଦେଇଛନ୍ତି, ଏପର୍ଯ୍ୟନ୍ତ ଛେଳି ଗୋଟେ ବି ଖାଇନି, କାହିଁକିନା ବାଡ଼ ବୁଜା ହେଇଛି ଚାରିବାଟେ। ଦେଖନ୍ତୁ କେମିତି ପୁରା ଏଇରକ ରଖିବ ନା ବାଡ଼ ବୁଜିକି। ଆଉ ଆମର ଆଟେଣ୍ଡାନ୍ସ ଖାତା ବାଲା, ଯିଏକି ଗାଁର ଆଟେଣ୍ଡାନ୍ସ ସବୁ ରଖନ୍ତି, ଯିଏ ହେଉଛି ଆମର ୱାର୍ଡ଼ ମେମ୍ବର। ଦେଖନ୍ତୁ, ସବୁ କହିଲେନି, ବାବାରେ ବାବା, ମୋ ପଇସା ଲୋଭ ମାଡ଼ିଲାଣି, ଦେଖିକି ନେଇଯିବି ନାହିଁ ସାର୍।
ଦେଖ, ପଇସା ମୁଁ ଦଉଛି ଆଜି କେତେ?
ଭାଉଜ ପାଖରେ ଦେଖ ଟଙ୍କା କେତେ କେତେ ଟଙ୍କା ଅଛି ରେ ଭାଉଜ?
7000।
ଆଚ୍ଛା, ଆମ ପାଖରେ ଟଙ୍କେ 8 ଟଙ୍କା ମିଳୁନାହିଁ, ଦେଖୁଛ ନା?
ନବ ନା? ନବ ନା?
ଆଉ ଦଉନୁ ଦଉନୁ।
ନିଅ।
ଆଉ ବାଁ ହାତରେ ନେଇଗଲି, ସେ ସାନ ହେଇକି ବାଁ ହାତରେ ନେଇଗଲି।
ଏ ମନା କରିବନି, ଦିଅ ଦିଅ ଦିଅ।
ଦେଖିଲ, ଏଇଭଳିଆ ଲୋକ ଦେଖିଲ, ପଇସା ଦେଇକି ପଇସା ନେଇଯାଉଛନ୍ତି।
ପଇସା ଦିଆ ହବନି।
କାହିଁକି ଦେବନି?
ନା ନା।
ପଇସାଟା ଦେଇକି ଫେର ନେଇଯାଉଛନ୍ତି। କିସ ପହଣିଆ ତମର ଦେଖ। ଆଉ ଜଣେ ଦେଖ,
ଆମ ପହଁରିକି ଆଣିସାର, ତାପରେ ଦିଆଯିବ ନା।
ଆଉ ଜଣକୁ ଦେଖ କେମିତି ହଲି ହଲି ଗଗରା ଧରିକି ଯାଉଛି। ଖାଲି ଖାଲି ଗଗରା।
ରାତି ହେଲା, ସବର ସବର ଚାଲି ଚାଲି ଯାଉଛି।
ଏଇ ଲୋ, ଦେଖ, ମୋ ଉପରେ ପାଣି ଢାଳିବେ ବୋଧେ।
ପାଣି ଅଛି।
ଆଉ ସାଙ୍ଗମାନେ, ଚାଲନ୍ତୁ, ମୋ ଭାଉଜ ସାଥିରେ ସାଙ୍ଗ ହେଇକି ଚାଲିବା। ଆଉ
ଚାଲନ୍ତୁ, ଭାଉଜ ସାଥିରେ ସାଙ୍ଗ ହେଇକି ଚାଲ।
ଭାଉଜ ଦେହରେ ଚାଲିବା ସାଥିରେ। ଆଉ
ଭାଉଜ ଗୋଟେ ଲୁଗା ଖୋଲିଗଲା, ପାଣି ବୋହି ବୋହି। ଏମାନେ ବଡରେ ମା ସତନି କରୁଛି ତେ। ମୋ ଭାଉଜ ବୁବା ହେଇଗଲେନି, ଭାଉଜ ପୁଅକୁ ମାନୁନାହାନ୍ତି ଗୋ। ମୋ ପୁଅ ବୋଉ ପାଣି ହଲଉଛନ୍ତି, ଦେଖିପାରୁଛନ୍ତି?
ଏ ଦେଖିପାରୁଥିବେ, ବଡ଼ାମଶାଳ ଆମର ସଜ ହେଇଗଲାଣି, ଚଉଗଟେ ନିପି ଦେଇ ସାରିଲେଣି। ଏପଟା ଖାଣ୍ଡିଆ ଥିଲା, ଏଇଟା ଦେଖନ୍ତୁ, ଉଦା ଉଦା ଦେଖାଯାଉଛି। ଭିତର ପଟଟା ଦେଖିପାରୁଥିବେ, ନାଲି ମାଟିର ନିପା ହେଇଛି। ବାହାର ପଟଟା ସବୁ ଧଳା ମାଟି। ବିଲରେ ଯେଉଁ ଉକା ଉକା ହେଇଥାଏ, ସେ ମାଟିଟା ଆଣିକି ଏଠି ନିପା ହେଇଛି। ଆଉ ଉପର ପଟଟା ଦେଖିପାରୁଥିବେ, ମେଘ ଆସିଲାଣି, ପରିଶ୍ରମର ସବୁ ବୃଥା ହେଇଯିବ ବୋଲି ଲାଗୁଛୁ। ଦେଖିବା କ'ଣ ହବ। ଆଉ ଏଇଟା ଦେଖିପାରୁଥିବେ, ପାଇପ୍ ଲାଇନ୍ ବାଲା କ'ଣ ଅବସ୍ଥା କରୁଛନ୍ତି ଆମ ରାସ୍ତାକୁ, ପୁରା ଭାଙ୍ଗିକି ଛତା। ଆଉ କ'ଣ କହିବି? ଏଇ ତ ଥିଲା ଜର୍ଣ୍ଣି ଆଜି, ଆଉ ଏଇ ସମସ୍ୟା ଥିଲା। ଆଉ ଏଇ ଜାଗାଟା ପଛପଟା ଦେଖିପାରୁଥିବେ, ଏଇଠି ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ 3 ତାରିଖ ଦିନ। ୱାଚ୍ କରିବେ, 3 ତାରିଖ ଦିନ ନିହାତି ଦେଖିବେ ସପୋର୍ଟ। ସାଙ୍ଗମାନେ, ମୁଁ ଆସି ପୁଣି ସେଇ ବନ୍ଧ ପାଖରେ ପହଞ୍ଚି ଯାଇଛି। 5ଟା 50, 6ଟା ହେବା ପାଖାପାଖି ଯାଉଛୁ। ଟିକେ ମାନେ ଅନ୍ଧାର ଅନ୍ଧାର ହେଇ ଆସିଲାନି, ପର୍ଦ୍ଦା ଢାକି ଢାକି ଆସୁଛି। ତେଣୁ ଏଇ ସମୟଟାରେ ଆପଣଙ୍କୁ ଦେଖେଇବି, ସବୁ ସମୟରେ ଗୋଟେ ଗୋଟେ ସମୟର ଦୃଶ୍ୟ ଦେଖେଇବି। ଦେଖିନ୍ତୁ କେମିତି ଦେଖାଯାଉଛି। ଏବେ ତ ବର୍ଷା ମେଘୁଆ ମେଘୁଆ କରୁଛି ନା, ସେ ନାଲି ଦୃଶ୍ୟଟା ଦେଖାଯାଉନି, ନହେଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଦେଖନ୍ତୁ, ଆଜି ଦେଖନ୍ତୁ, ଟିକେ ଲାଇଟ୍ ଅଛି। କଲେଜଟା ଦେଖିପାରୁଥିବେ, ଏଇଟା ମେସ୍ଟା ବାଁ ପଟରେ, ଡାହାଣ ପଟରେ କଲେଜଟା। ଦୂରରୁ ଅଛି ନା, ଜଣାପଡ଼ୁନଥିବ। ସାଙ୍ଗମାନେ, ଏଇଟା ଗୋଟେ ରହସ୍ୟମୟ କଥା କହିବି, ମନେ ପଡ଼ିଛି ଆଜି, ଆପଣମାନେ ନିହାତି ବନି ରୁହନ୍ତୁ, ଶୁଣିବେ ସେ କଥା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଚଟାଣ ହେଇଛି, ୱାଲ୍ ହେଇଛି ପାଣି ଯିବା ପାଇଁ। ଆଗରୁ ନଥିଲା, ଏଇଟା ପ୍ଲେନ୍ ଥିଲା ନା। ତେଣୁ ମୁଁ ବୁଢ଼ାମାନଙ୍କ ପାଖରୁ ଶୁଣିଛି ଯେ ଏଇଠି ଯେଉଁ ମାଛ ରାତିରେ ଧରିବା ପାଇଁ ଜଗିଥିଲେ ଲୋକମାନେ, ସେ 2 ଜଣ ହିଁ ମାନେ ଡେଥ୍ ହେଇଥିଲେ, ସକାଳ ବେଳକୁ ଡେଥ୍ ହେଇଯାଇଥିଲେ। କ'ଣ ଗୋଟେ ହେଲା, କ'ଣ ନାହିଁ, କ'ଣ ଦେବତା ଚାଲି ବୁଲେ ବୋଲି ଗାଁ ଲୋକ ତ କୁହନ୍ତି, କେତେ କଥା ଆପଣମାନେ ଜାଣିଥିବେ। ହେଇଥିବ ସେତେବେଳେ କଥା। ସେଇ ଜିନିଷ ବି ତ ଅଛି ଏପର୍ଯ୍ୟନ୍ତ। ଭୂତ ଫୂତ ଜିନିଷ ଯେଉଁ ଫେକ୍ କହୁଛନ୍ତି, ସେ ସତ ଅଛି। ସାଇନ୍ସ ଯୁଗରେ ସିନା ମାନୁନାହାନ୍ତି, କିନ୍ତୁ ସତ ଅଛି। ଭିଡ଼ିଓଟା ଆପଣମାନଙ୍କୁ ଛାଡ଼ିଛି, ଦେଖିଥିବେ ନିହାତି। ଅଚାନକ ଖେଳ ହେଉଥିଲା, ସେଇ ସମୟରେ ବାହାରି ଆସିଲା ଖାଣ୍ଡିଆ ଭୂତ ବୋଲି। କ'ଣ ଖାଣ୍ଡିଆ ଭୂତ ଅସଲି ଦେଖିଲେ ପୁରା ହଠାତ୍ ବୁଲି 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 ପାରେଇ ଗଲା। ଆପଣମାନେ ସମସ୍ତେ ଦେଖିଥିବେ ସେଇ ଭିଡ଼ିଓଟା, ଯେଉଁ ଦେଖିଥିବେ ନିହାତି ଜାଣିଥିବେ ଏ ସମସ୍ୟା। ଆହୁରି ବହୁତ ଏଇ ବନ୍ଧ ବହୁତ ଡିପ୍ ଥିଲା, କିନ୍ତୁ ଏବେ ପଙ୍କ ଜମି ଜମି ଅଳ୍ପ, ଲୋକମାନେ ଯିବେ ବୋଧେ ବେକ ଖଣ୍ଡେ ପାଣି। ଆଉ ଥଣ୍ଡା ଦିନରେ ତ ଏଇଠି କଇଁ ଫୁଲ ଚାରିଆଡ଼େ ଫୁଟିଥିବ, ବହୁତ ସୁନ୍ଦର ଦୃଶ୍ୟ ଦେଖାଯାଏ। ବନ୍ଧଟା ପୁରା ବହୁତ ସୁନ୍ଦର ଫୁଟିଥାଏ ଫୁଲ, ବୁଝିଲେ ନା? ଏଇ ଦୃଶ୍ୟ ଥିଲା ସାଙ୍ଗମାନେ। ଆଉ କ'ଣ କହିବି? ଏଇ ଚୁଡ଼ା ଗଛଟା ଦେଖନ୍ତୁ, ପତ୍ର ସବୁ ଝଡ଼ି ଯାଇଛି। ଯେଉଁ ଜାଗାରେ ବସିକି ଛାଇ ତଳେ ବସିକି ଆମେ ବସେ, ସେଇ ପାଇପ୍ଟା ଦେଖିପାରୁଥିବେ। କିନ୍ତୁ ତା ଫଳ କହିତେ ଗଲେ ତାର ଚୁଡ଼ା ବହୁତ କମ୍ ହେଇଛି ଗୋଟେ ଡାଳରେ। ଏପଟା ବୋଧେ ଶୁକୁଡ଼ା ଶୁକୁଡ଼ା କ'ଣ ବେମାର ଧରିଯାଇଛି ବୋଧେ। ରୁଦ୍ର ଆମର ଦେଖନ୍ତୁ ସେପଟେ ଠିଆ ହେଇଛି, କ'ଣ ଦେଖୁଛି? ଜାଲ ବସେଇଛି ନା ମାଛ କ'ଣ କିସ କରିବ ରାତିର? ରୁଦ୍ର, କ'ଣ ସେଠି ଦେଖିଛୁ? ମାନେ କ'ଣ ସେଟା ମାଛ ଫାଛ ଧରିବୁ ନା କିସ ସେଠି କରୁଛୁ? ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା କ'ଣ ପୋକ ଜଣାପଡ଼ୁନି। ଦେଖିପାରୁଥିବେ ସାମ୍ନାକୁ ଦେଖନ୍ତୁ, ଦେଖନ୍ତୁ କ'ଣ ପୋକ, ବାଗଡୁଲି। ଆଗରୁ ଗଣ୍ଡାଗୁଛା ବାଗଡୁଲି ଦେଖିତେ ପାଉଥିଲେ, ଏଇଥର ବହୁତ କମ୍। ଏଇଟା 5 6ଟା ଖଣ୍ଡେ ଘୁରି ବୁଲୁଛନ୍ତି। ଆଗରୁ ଏମିତି ପୁରା ଗୋଲ ଗୋଲ ହେଇକି ଘୁରି ବୁଲୁଥିବେ। ମାନେ ରେଡ଼ିଏସନ୍ ଏତେ ପରିମାଣରେ ହେଇଯାଇଛି ସାଙ୍ଗମାନେ, କହିବି କ'ଣ। ଆଉ ଦେଖନ୍ତୁ ବାଦଲଟା କେମିତି ଭାବରେ ପୁରା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ବାଦଲଟା ପୁରା ଢାକି ଅଛି, ଚଢ଼େଇ ଉଡ଼ି ଉଡ଼ି ଯାଉଛନ୍ତି, କେତେ ସୁନ୍ଦର ଲାଗୁଛି।
ମାନେ ଏଇ ଜାଗାରେ ସୁଲସୁଲିଆ ପବନ, ପାଣି, ଏ ପାଖାପାଖି ଅଞ୍ଚଳରେ ଏବେ ଲାଇଟ୍ ଜଳିନି, ଏଇପଟେ ଆରମ୍ଭ ହେଇଗଲାଣି ଲାଇଟ୍। ଦେଖନ୍ତୁ, ମେସ୍ ଅଛି, ହଷ୍ଟେଲ ଅଛି ମଧ୍ୟ ଏପଟେ। ଆହୁରି ବହୁତ କିଛି ଅଛି, ଆପଣମାନଙ୍କୁ ସେୟାର କରିବି, ସପୋର୍ଟ କରିବେ, ଭିଡ଼ିଓ ଦେଖିବେ ନିହାତି। ଆପଣ ଗୋଟେ ସବୁ ଭିଡ଼ିଓରେ କିଛି ନା କିଛି ରହସ୍ୟମୟ ଜାଣିବା ପାଇଁ ପାଇବେ, ବୁଝିଲେ ନା ସାଙ୍ଗମାନେ? ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ବେଶୀ କିଛି କହିବିନି। ଆଉ ସେଇପଟେ ଦେଖନ୍ତୁ, ଅନ୍ଧାର ସମୟରେ ଦେଖନ୍ତୁ ଚାଷ ହେଇଛି ଜମିକା, ବହୁତ ସୁନ୍ଦର ଲାଗୁଛି। ମାଇ ଗଡ୍! କିନ୍ତୁ ଚାଷ ପାଇଁ ସରକାର ଆଉ କିଛି ଗୁରୁତ୍ୱ ଦେଉନି, ଚାଷୀ କ'ଣ କରିବେ ଏବେ? ଏପଟେ ବି ଦେଖନ୍ତୁ ଚାଷ, ତଥାପି କ'ଣ କରିବେ, ଭୋକ ପୋଷଣ ପାଇଁ କରୁଛନ୍ତି ସବୁ। ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖି ଆସିଲେନି, ସପୋର୍ଟ କରିବେ। ଯଦି ନୂଆ ଦେଖୁଥିବେ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବୁଝିଲେ ନା ସାଙ୍ଗମାନେ? ସପୋର୍ଟ କରିବେ ମାନେ ସବସ୍କ୍ରାଇବ୍ କରିନେବେ, ଆଉ ମନ ପସନ୍ଦର କମେଣ୍ଟ ଟିକେ ଦେବେ, ଲାଇକ୍ ନିହାତି କରିବେ ଭିଡ଼ିଓଟିକୁ। ରହିଲି, ଜୟ ଜଗନ୍ନାଥ।